He wanted to congratulate me କି ମୁଁ ଓଡ଼ିଶା ଶାଢ଼ୀକୁ ପ୍ରମୋଟ କଲି and just ମାନେ good luck for the future and ମାନେ just thank you କହିବାକୁ ଚାହୁଁଥିଲେ। ସେଇଟା ମୋତେ ବହୁତ ଭଲ ଲାଗିଲା।
ଇଂଲଣ୍ଡର ମାଞ୍ଚେଷ୍ଟରରେ ଓଡ଼ିଶାର ଶାଢ଼ୀ ପିନ୍ଧି ଦୌଡ଼ିବା, ଓଡ଼ିଶାର କଳା ସଂସ୍କୃତି ଐତିହ୍ୟକୁ ସେଠାରେ ପ୍ରଦର୍ଶିତ କରିବା। ସେ ଆଉ କେହି ନୁହନ୍ତି, ଓଡ଼ିଆ ଝିଅ, ଓଡ଼ିଆ ବୋହୂ ମଧୁସ୍ମିତା ଜେନା, ଯିଏକି ନିକଟରେ ମାଞ୍ଚେଷ୍ଟରରେ ଏକ ମାରାଥନରେ ଓଡ଼ିଶାର ସମ୍ବଲପୁର ଶାଢ଼ୀ ପିନ୍ଧି ଦୀର୍ଘ 42.5 କିଲୋମିଟର ଦୌଡ଼ିବା ଘଟଣା ଏବଂ ସେଠାରେ ଦୌଡ଼ିଲା ବେଳେ ଅନେକ ଇଂରେଜ, ଯଦି କହିବା, ଅନେକ ଇଂରେଜ ଲୋକମାନେ ମଧ୍ୟ ପ୍ରଶଂସା କରିଥିଲେ, ଚିୟରଅପ୍ ମଧ୍ୟ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ମଧୁସ୍ମିତା ଜେନାଙ୍କୁ ଶୁଭେଚ୍ଛା ମଧ୍ୟ ପ୍ରଦାନ କରିଥିଲେ। ଆମ ସହିତ ମଧୁସ୍ମିତା ଜେନା ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ଇଏ ଗୋଟେ ପ୍ରିଭିଲେଜ୍ ଆମ ପାଇଁ ଯେ ଓଡ଼ିଆ ହେଇକି ଆପଣ ମାଞ୍ଚେଷ୍ଟରରେ ଓଡ଼ିଶାର ଶାଢ଼ୀ ପିନ୍ଧି ଆପଣ ଦୌଡ଼ିବା ଘଟଣା, ସେଠିକାର ଯେଉଁମାନେ ଲୋକ ଥିଲେ, ଇଂରେଜ ପିପୁଲ୍ ଥିଲେ, ଇଂରେଜ ଲୋକମାନେ ଥିଲେ, ସେମାନେ ମଧ୍ୟ ବେଶ ପ୍ରଶଂସା କରିଥିଲେ। କ'ଣ ଆପଣ ଭାବିକି ଓଡ଼ିଶାର କଳା ସଂସ୍କୃତି ଐତିହ୍ୟର ଶାଢ଼ୀ ପିନ୍ଧି ସେଠି ପ୍ରଦର୍ଶିତ କଲେ ଏବଂ ଅନେକ ପ୍ରଶଂସା ସାଉଁଟିଲେ?
ମୁଁ ସବୁବେଳେ ଭାବୁଥିଲି ଗୋଟେ ମାରାଥନ୍ କରିବି ଶାଢ଼ୀ ପିନ୍ଧିକି ଆଣ୍ଡ ସେ ଅପରଚ୍ୟୁନିଟିଟା ମିଳିଲାନି। ତ ସଡନଲି ସେଇଦିନ ଟିକେ ୱେଦରଟା ଭଲ ଥିଲା। ସେଦିନ ଲାଇକ୍ ୱେଦରଟା ଚେକ୍ କଲାବେଳକୁ ବର୍ଷା ଲେଖିଥିଲା, ବର୍ଷା ହେବନି ବୋଲି। ତ ମୁଁ ଭାବିଲି ଆଜି it's a perfect day. ତ ଏତେ କଥା ଭାବିଲିନି। ମୁଁ ଭାବିଲି ସେ ମାନେ ମୁଁ ମମିର ଶାଢ଼ୀଟା ଥିଲା ମୋ ପାଖରେ, ତ ମୁଁ କହିଲି ସେଇଟା ପିନ୍ଧିକି, ସେଇଟା ଟିକେ ହାଲକା ଅଛି, ଖଣ୍ଡୁଆ ପାଟ, ତ ମୁଁ ସେଇଟା ପିନ୍ଧିକି ଦୌଡ଼ିବି।
ଆଜି ପର୍ଯ୍ୟନ୍ତ ଆପଣ କେତେଟା ମାରାଥନରେ ଦୌଡ଼ିଛନ୍ତି ଆଉ ଶାଢ଼ୀ ପିନ୍ଧିକି କେତେ ଥର ଦୌଡ଼ିଛନ୍ତି?
ତ ମୁଁ 37 ଫୁଲ୍ ମାରାଥନ୍ସ କରିସାରିଲିଣି ଆଉ 5ଟା ଅଲ୍ଟ୍ରା ମାରାଥନ୍। ଫର୍ଷ୍ଟ ଟାଇମ୍ ମୁଁ ଶାଢ଼ୀ ପିନ୍ଧିକି ଦୌଡ଼ିଥିଲି ଆଜି ସେଇ ମାଞ୍ଚେଷ୍ଟରରେ।
ଆଚ୍ଛା, ଏଇ ମାରାଥନ ଗୁଡ଼ିକରେ ଆପଣ ଆୱାର୍ଡ଼ ବି ପାଇଥିବେ, ପୋଜିସନ୍ ମଧ୍ୟ ହାସଲ କରିଥିବେ, ସେମିତି କିଛି ଅଛି?
ଏଇ ମାରାଥନରେ ନୁହେଁ, କିନ୍ତୁ ଆଗରୁ ମୁଁ କେତେଟା ମାରାଥନ୍ କରିସାରିଲିଣି। ବାଙ୍ଗାଲୋର ଅଲ୍ଟ୍ରା କରିଥିଲି 50 କିଲୋମିଟର୍ସ, ସେଠି ଫର୍ଷ୍ଟ ପ୍ରାଇଜ୍ ଜିତିଥିଲି ଆଣ୍ଡ ସେଇଠି ଗୋଟେ କୋର୍ସ ରେକର୍ଡ଼ ବି ହେଇଥିଲା।
ଓଡ଼ିଶାରେ କେବେ ମାରାଥନ ଦୌଡ଼ିଛନ୍ତି ବା ଇଣ୍ଡିଆରେ କେବେ ଦୌଡ଼ିଛନ୍ତି?
ହଁ, ତ ଇଣ୍ଡିଆରେ ଦୁଇଥର ଆସିକି ଦୌଡ଼ିଥିଲି। ଗୋଟେ 2009 ଡିସେମ୍ବରରେ ରାଜସ୍ଥାନରେ, ସେଇଟା ଗୋଟେ ଅଲ୍ଟ୍ରା ମାରାଥନ୍ ଥିଲା, 210 kilometre from Pokhran to Jodhpur. ତ ମୋ ପୁଅ ସେତେବେଳେ 18 ମାସ ଥିଲା। ଦେନ୍ 2012ରେ ଆସିଥିଲି ବାଙ୍ଗାଲୋର ଅଲ୍ଟ୍ରା ଦୌଡ଼ିବାକୁ।
ଓଡ଼ିଶାରେ ସେମିତି କେବେ ଦୌଡ଼ି ନାହାନ୍ତି?
ନାଇଁ, ମୁଁ ଚାହୁଁଛି କିଛି ଏବେ ପର୍ଯ୍ୟନ୍ତ କିଛି ଫୁଲ୍ ମାରାଥନ୍ ହେଇନି, ମାନେ 10 କିଲୋମିଟର୍ସ ହୁଏ। ତ ମୁଁ ଚାହୁଁଛି ଗୋଟେ ଫୁଲ୍ ମାରାଥନ୍ ହେଲେ ମୁଁ ଡେଫିନେଟଲି ଆସିକି ଦୌଡ଼ିବି।
ଆଚ୍ଛା, ଆପଣଙ୍କର କ'ଣ ମାନେ ଆଗକୁ ଲକ୍ଷ୍ୟ ରହିଛି, ମାନେ ଭାରତରେ ହଉ ଓଡ଼ିଶାରେ ହଉ, ଶାଢ଼ୀ ପିନ୍ଧିକି ଆପଣ ଅନେକ ଦୀର୍ଘ ମାନେ ରାସ୍ତା ଅତିକ୍ରମ କରିବେ, ବଡ଼ ମାରାଥନକୁ, ଫୁଲ୍ ମାରାଥନକୁ ଅତିକ୍ରମ କରିବେ, ସେମିତି କିଛି ଲକ୍ଷ୍ୟ ରଖିଛନ୍ତି ନିକଟ ଭବିଷ୍ୟତରେ?
ମାନେ କିଛି ପ୍ଲାନ୍?
ହଁ,
ହଁ, ନାଇଁ, ହଁ, ତ ମୁଁ ଚାହୁଁଛି କି ଏବେ ଶିକାଗୋ ମ୍ୟାରାଥନ୍ ହେବ ଅକ୍ଟୋବରରେ, ତ ସେଇଠି ଶିକାଗୋରେ ଟିକେ ୱିଣ୍ଡି ହୁଏ, ତ ମୁଁ ସେତେବେଳେ ଦୌଡ଼ିବିନି। ବଟ୍ ନେକ୍ସଟ ଇୟର୍ ମୋ ପ୍ଲାନ୍ ଅଛି ମାଞ୍ଚେଷ୍ଟର ମ୍ୟାରାଥନ୍ ଆଉ ଥରେ ଦୌଡ଼ିକି ସେତେବେଳେ Guinness Book of World Record କରିଦେବି, fastest marathon runner in a sari. That my plan.
ମାନେ କେତେ କିଲୋମିଟର ସେଇଟା ହବ?
ସେଇଟା ସେମ୍ 42.2 kilometers.
କିନ୍ତୁ ଆପଣ ସ୍ପିଡଲି ଦୌଡ଼ିକି ଆପଣ ଗିନିସ୍ ବୁକ୍ ଅଫ୍ ରେକର୍ଡ଼ରେ ନାଁ କରିବେ।
ହଁ, ଚାହୁଁଛି। ସୋ ମୁଁ ଚାହୁଁଛି କି ମାନେ 3 hours 33 hours 40 ମିନିଟ୍ସରେ କରିବାକୁ।
ଏଇ ମାରାଥନରେ କେତେ ସମୟ ଭିତରେ ଆପଣ ଅତିକ୍ରମ କରିଥିଲେ 42.5 କିଲୋମିଟର?
ତ ମୁଁ ଏଇ ମ୍ୟାରାଥନରେ 4 hours 50 minutes କରିଥିଲି, ତ ସେଇଟା ଆହୁରି କମେଇବାର ଅଛି, ସ୍ପିଡ଼ରେ ଦୌଡ଼ିବାର ଅଛି।
ଆପଣ ଜାଣିଥିବେ ଓଡ଼ିଶାରେ ଦୁଇ ଦୁଇ ଥର ହକି ୱାର୍ଲଡ଼ କପ୍ ହେଇଛି, FIFA under 17 women world cup ମଧ୍ୟ ହେଇଛି, ଏସିଆନ୍ ଚାମ୍ପିଅନସିପ୍ ମଧ୍ୟ ହେଇଛି, ଆଉ ବିଭିନ୍ନ ଭିତ୍ତିଭୂମିରେ ବିଶ୍ୱସ୍ତରୀୟ ଭିତ୍ତିଭୂମି ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ଓଡ଼ିଶାରେ ତିଆରି ହେଇଛି। ଅନେକ ଆଥଲେଟ୍ ମଧ୍ୟ ଏଠି ଆସି ଖେଳୁଛନ୍ତି। ଆପଣ ନୀରଜ ଚୋପ୍ରା ଯିଏ ଅଲମ୍ପିକରେ ଗୋଲ୍ଡ ମେଡ଼ାଲ ପାଇଛନ୍ତି, ସେ ମଧ୍ୟ ଏଇଠି ଟ୍ରେନିଂ ନେଇଥିଲେ ଆସିକି 2 ମାସ ଧରିକି ଅଲମ୍ପିକ ପୂର୍ବରୁ, ଟୋକିଓ ଅଲମ୍ପିକ ପୂର୍ବରୁ। ତ ଓଡ଼ିଶାର ସ୍ପୋର୍ଟସକୁ ନେଇକି ଆପଣ କ'ଣ ଭାବନ୍ତି?
ମାନେ ପୁରା ଇମ୍ପ୍ରୁଭ୍ କରିଯାଇଛି ଫେସିଲିଟିଜ୍ ଆଣ୍ଡ ମାନେ ଯେଉଁ ମାଇଣ୍ଡ ସେଟ୍ଟା କି ସ୍ପୋର୍ଟସକୁ ଟିକେ ଇମ୍ପୋର୍ଟାନ୍ସ ଦିଅ, because ମାନେ 15 ବର୍ଷ ଆଗରୁ ମୁଁ ଯେତେବେଳେ ଫର୍ଷ୍ଟ ଦୌଡ଼ ମାନେ ମ୍ୟାରାଥନ୍ ଆରମ୍ଭ କରିଥିଲି, ମାନେ ସମସ୍ତେ ପଚାରୁଥିଲେ କ'ଣ ପାଇଁ ଦୌଡ଼ୁଛ, କିଛି ମାନେ ବୁଝିପାରୁନଥିଲେ। ଏବେ ସେଇ ଟିକେ ଇମ୍ପୋର୍ଟାନ୍ସ ଆସିଯାଇଛି ଆଣ୍ଡ ସେଇଟା ପ୍ରାଉଡ଼୍ ବି ଫିଲ୍ କରୁଛି କି ଆମ ଷ୍ଟେଟ୍ରେ ମାନେ ଆମ CM ଏତେ ଇମ୍ପୋର୍ଟାନ୍ସ ଦେଇଛନ୍ତି to sports that they've held the World Cup here twice, hockey World Cup. ହଁ।
ଲାଷ୍ଟ କ୍ୱେଶ୍ଚନ୍ ମୁଁ ପଚାରିବି ଯେ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ସହିତ କଥା ହେଲେ, ଶୁଭେଚ୍ଛା ମଧ୍ୟ ଦେଲେ ଏବଂ ଆଗାମୀ ମାରାଥନ ପାଇଁ ଗୁଡ୍ ୱିଶେସ୍ ମଧ୍ୟ ଦେଲେ। କ'ଣ କଥା ହେଲେ ଆକ୍ଚୁଆଲି ମୁଖ୍ୟମନ୍ତ୍ରୀ ଆପଣଙ୍କ ସହିତ ଯେତେବେଳେ ମାଞ୍ଚେଷ୍ଟର ମାରାଥନ ଆପଣ ଦୌଡ଼ିକି ଆସିସାରିଲା ପରେ?
ସେ actually just he wanted to congratulate me କି ମୁଁ ଓଡ଼ିଶା ଶାଢ଼ୀକୁ ପ୍ରମୋଟ୍ କଲି and just ମାନେ good luck for the future and ମାନେ ଜଷ୍ଟ thank you କହିବାକୁ ଚାହୁଁଥିଲେ। ସେଇଟା ମୋତେ ବହୁତ ଭଲ ଲାଗିଲା।
ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ମଧୁସ୍ମିତା ଜେନା, ଯିଏକି ଓଡ଼ିଶାର ଶାଢ଼ୀ ପିନ୍ଧି ମାଞ୍ଚେଷ୍ଟରରେ ଦୀର୍ଘ 42.5 କିଲୋମିଟର ଦୌଡ଼ିବା ଏବଂ ସେଠିକାର ଲୋକମାନେ ମଧ୍ୟ ପ୍ରଶଂସା କରିବା, ଏହାପରେ ସାରା ଦେଶରେ ବା ରାଜ୍ୟରେ ପ୍ରଶଂସାର ସୁଅ ଛୁଟିଥିଲା ମଧୁସ୍ମିତା ଜେନାଙ୍କ ପାଇଁ ଏବଂ ଓଡ଼ିଶାର କଳା ସଂସ୍କୃତିକୁ ମଧ୍ୟ ସେ ବିଶ୍ୱ ଦରବାରରେ ପ୍ରଦର୍ଶିତ କରିଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧନଙ୍କ ସହ ଦେବୀ ପ୍ରସନ୍ନ ପାଣିଗ୍ରାହୀ, ନନ୍ଦିଘୋଷ ଟିଭି।